Hi friends, welcome back to my channel. Wish you all a happy and safe Deepavali. ତ ଏହି ଦୀପାବଳିରେ ଆପଣମାନେ ବାଣକୁ ବହିଷ୍କାର କରନ୍ତୁ ଆଉ ଆମର ଦୀପ, କ୍ୟାଣ୍ଡେଲ୍ସ ବା ମହମବତୀ ଆଉ ଲାଇଟ୍ସ, ଯେମିତିକି ଲିଚୁ ଲାଇଟ୍, ଏସବୁକୁ ୟୁଜ୍ କରନ୍ତୁ। ଯେତେ ସମ୍ଭବ ଆପଣମାନେ ବାଣକୁ ବହିଷ୍କାର କରନ୍ତୁ, କାରଣ ବାଣ ଫୁଟାଇବା ଦ୍ୱାରା ଆମ ପରିବେଶ ପ୍ରଦୂଷଣ ହେଉଛି ଆଉ ବହୁତ ସାରା ପକ୍ଷୀ ମଧ୍ୟ ସେମାନେ ହଇରାଣ ହେଉଛନ୍ତି। ବାଣ ଫୁଟାଇବା, ବାଣ ସାଉଣ୍ଡ ଯୋଗୁଁ ବହୁତ ସାରା ପକ୍ଷୀ ହଇରାଣ ହେଉଛନ୍ତି। ତ ଯେଉଁଟାକି ଆମର ମାନେ ଆମ ପାଇଁ ବି ବହୁତ କ୍ଷତିକାରକ ବାଣ ଫୁଟାଇବା। ତ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଦୀପାବଳିକୁ ସେଫଲି ବନାନ୍ତୁ, ବାଣରୁ ମାନେ ନଏଜ୍ ପଲ୍ୟୁସନ୍ କରନ୍ତୁ ନାହିଁ। ତ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଓଡ଼ିଶାର ମାନେ ଓଡ଼ିଆ ପରମ୍ପରାରେ କେମିତି ଦୀପାବଳି ପାଳନ କରାଯାଏ, ସେସବୁକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ ଲାଷ୍ଟ ଯାଏଁ। ତ ଦେଖିଲେ ଆପଣମାନେ ଜାଣିପାରିବେ, ଆପଣଙ୍କୁ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଭଲ ଲାଗିବ। ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଧିକ ଅଧିକ ସେୟାର କରନ୍ତୁ। ଚାଲନ୍ତୁ ଏବେ ଭିଡ଼ିଓ ଦେଖିବା।
D D D D D D.
ବର୍ତ୍ତମାନ ଛିଞ୍ଚ ଫୋପାଡ଼ିବା ପାଇଁ ପ୍ରସ୍ତୁତି କରାଯାଉଛି। ମାମା ପ୍ରସ୍ତୁତ କରୁଛି।
ଆଗ ଦବା ଦାନ୍ତ ଘଷିବା ପାଇଁ।
ବାବା ଆସିବେନି କି?
କରୁଛନ୍ତି।
ଡାକିବି କି?
ପକେଇଦେଲ ପତ୍ର ଦିଟା। ନାଇଁ, ଆଗ ପତ୍ର, ଆଉ ଖାଇସାରିଲା ପରେ ପାନ ପକେଇବ ନା। ହଁ, ଗୋଟେ ଗୋଟେ ହଉ, ଦି ଦିଟା ହଉ। ପାନ ଦିଅ, ପାନ ଦିଅ।
ଦୀପ ଲିଭିଗଲା।
ହଁ, ହଉ, ଦୀପ ଦେଖେଇ ନାଇଁ, ମୁଁ ଦେଖେଇ ଦେଇଛି। ଆଗ ପାନ ଦିଅ, ଖୁଣ୍ଟା ଖଡ଼ିକା ଦେଇଦିଅ। ହଁ, ଖଡ଼ିକା ଲାଷ୍ଟକୁ ଦବ, ପାନ ଦିଅ, ସବୁ ଏକାଠି। ଦାନ୍ତ ଖୁଣ୍ଟା ଦେଇଦିଅ।
ବର୍ତ୍ତମାନ ଦୀପାବଳିର ଇଭିନିଂ ହେଇସାରିଛି। ଦେଖନ୍ତୁ, ଆମର ଗାଁରେ ସାହିରେ ସମସ୍ତେ ଘରେ ଲିଚୁ ଲାଇଟ୍ ଲଗେଇ ଡେକୋରେଟ୍ କରିଛନ୍ତି। ଆମ ଘର ବି ଆମେ ଲିଚୁ ଲାଇଟ୍ ଲଗେଇକି ଡେକୋରେଟ୍ କରିଛୁ। ଏଇ ଯେଉଁ ଆପଣ ଦେଖୁଛନ୍ତି, ପିଙ୍କ କଲର୍ ଦେଖାଯାଉଛି ନଡ଼ିଆ ଗଛ ସାଇଡ଼୍ରେ, ସେଇଟା ହେଉଛି ଆମ ଘର, ଯେଉଁଟାକି ମୁଁ ନିଜେ ଲିଚୁ ଲାଇଟ୍ କିଣିକି ଡେକୋରେଟ୍ କରିଛି। ଦେଖନ୍ତୁ। ଏଇ ଯେଉଁ ଘରଟି ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, ଏଇଟା ହେଉଛି ଆମର ଗାଁ ଘର, ଯେଉଁଟାକି ଏବେ ଆମେ ଉପର ମହଲା ଏବେ ତିଆରି କରାଯାଇଛି। ଆହୁରି କିଛି କାମ ବାକି ଅଛି। କାମ କମ୍ପ୍ଲିଟ୍ ହେଲା ପରେ ମୁଁ ଆମର ଗାଁ ଘରର ଗୋଟେ ସମ୍ପୂର୍ଣ୍ଣ ଭିଡ଼ିଓ ବନେଇ ଆପଣମାନଙ୍କୁ ଦେଖେଇବି। ତ ଏଇଟା ହେଉଛି ଆମ ଗାଁ ଘର। ବାହାରରୁ ଲୁକ୍ସ କେମିତି ଦେଖାହେଉଛି, ଆପଣମାନେ ଭିଡ଼ିଓରେ କମେଣ୍ଟ ଦିଅନ୍ତୁ। ଆଉ ଲିଚୁ ଲାଇଟ୍ କେଉଁ ଭଳିଆ ସଜା ହେଇଛି, ସେଇଟା ବି ଆପଣମାନେ କମେଣ୍ଟ ଦିଅନ୍ତୁ। ଏବେ ଦେଖନ୍ତୁ ଗାଁ କୀର୍ତ୍ତନ ଦୀପାବଳି ପାଇଁ। ବର୍ତ୍ତମାନ କୀର୍ତ୍ତନ ପରେ ବଡ଼ ବଡ଼ିଆ ଡକାଯାଉଛି।
ଅଛି ଅଛି।
ଭାଇ, ଶଳା ଠକି ଦେଲା ରେ।
ମାହି ଫୁଟଉନି ସେ ବାଣଟା, ମୁଁ ଫୁଟେଇବି ତ ସେଥିପାଇଁ ଫୁଟଉନି। ଆଉ କଣ?
ଏଇଟା ଟିକେ ଓଲଟେଇକି ଧରିଦବୁ ଟିକେ। ଯୋଉଟା ଜଳୁଛି ଟିକେ ଓଲଟେଇକି ଧରିଦେ, ଯୋଉଟା ଜଳୁଛି ଓଲଟେଇକି ଧରିଦେ। ଏମିତି ଧରିଦେ, ଏମିତି ଧରିଦେଲେ ଆଉ ଗୋଟେ ଧର ତା ସାଥିରେ ଆଉ ଗୋଟେ ଧର। ମେଞ୍ଚା ପକେଇଥିଲେ ଏ ସେ ବଳିଦାନ ପକେଇ।
ଏ ହେଉଛି ବଡ଼ ବଡ଼ିଆ ପାଇଁ ହୋଇଥିବା ପିଠା ଆଉ ଭୋଗ, ଯେଉଁଟାକି ବଡ଼ ବଡ଼ିଆରେ ପୂଜା କରାହେଇଛି।
ସରିଗଲା? କୋଉଠିକି ନବ ଇଏକୁ? ଆଉ କୋଉଠି ରଖିବ? ନାଇଁ ରେ। ଇଶାନ ଟିକେ ଜାଣି।
ଗୋଟେ ବିଡ଼ା ତ ଖୋଲୁନୁ, ମୁଁ ଜାଣିପାରୁନି। ଆମଟା ହେଲାନି, ଆମ ଦିଟା ଆଣିଥିଲି, ଦିଟା ପୋଡ଼ିଗଲା। ଯିବ ଯିବ, ଏଇଟା ଯିବ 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 ଯିବ। ଦେଖିଲୁ ଲିଟୁ, ଟିକେ କଣା ଥିଲେ ବି ଯାଉଛି। ତୁ ସେଟା ଲଗେଇ ପାଇଲୁନି, ସେଟା ଦିଟାଙ୍କ ଲଗେଇ ପାଇଲାନି। ନାଇଁ ନାଇଁ, ଲାଗିବ। ହେ କର୍ପୂରଟା ସେଟା କଣ? ହଁ, ଟେକୁ ଟେକୁ, ଠିକ ଅଛି।
ଯାହା ପାଳ ଅଛି ବାରିଆଡ଼େ, ସେ କମ କମ ପାଳ ଅଛି, ନହେଲେ ଆଉ ଜାମିନ ଆଉ ଚାଳ ଘର।
ଦେଖିଲୁ କେମିତି ୟାର ଫୁଲିଲା।
ଆହୁରି ଧରିଥାନ୍ତି, ଆହୁରି ବି ଜଳିନି, ଇଆଡ଼େ ଜଳିବ ହେଲା, ଖସିବ କାହିଁକି? ଖସିବନି, ଖସିବନି, ସହଜରେ ଖସିଲା ପଳେଇବ।
ଅଟୋମେଟିକ ସେ ଭିଡ଼ିବ ଆଉ
ଖସିଯିବ ଏଇଟା।
ନାରେ, ଖସିବନି, ଏଇଟା ବହୁତ ସହଜରେ ଖସିବନି।
ଏ।
ଖସିବ, ଧରିତା, ଫୁଲିନି ଆହୁରି।
ଫୁଲିନି, ସିଧା କରିକି ରଖେ, ସିଧା କରିକି ରଖେ।
ଏଠି ଆମ ଲିଟୁ କି ଧରିଲା ଯୋଉଠି କାଳିଆ, ସେ ଉପରଟାକୁ କି ଧରିଲା।
ଫୁଲ
ଲଗେଇଛି ଏଇଟା ଆଙ୍କୁଡ଼ି ଏଇଟା ଖସିଯିବ।
କଣ ଖସିବ? କଣ ପାଇବା?
ଖସିବନି, ଖସିବନି।
ଖସିଯିବ।
ନାଇଁ ନାଇଁ ନାଇଁ, ଖସିବନି। ଖସିବା ଥିଲେ ଏତେବେଳକୁ ଖସି ସାରନ୍ତାଣି।
ରହୁନା ଅଧା ଟାଇପ।
ଆରେ ସେଟା କାହିଁକିନା ବେଶୀ ଜୋରେ ଜଳିଲେ ଉଠିବ।
ହଁ।
ସହଜରେ ସାଙ୍ଗେ ସାଙ୍ଗେ ଜଳି ସାଙ୍ଗେ ବେଶୀ ଜୋରେ ଧୂଆଁ ହେଲେ ଉଠିବ ଏଇଟା।
ରାହୁଲ ଆସିଲାନି, ଉଠିବ ରାହୁଲ ବାଣ ମାଷ୍ଟର।
ଏଇଟା ବା ଏଇଠି ଭଟାଟା।
ଗଲା ଗଲା ଗଲା।
ତାର ଲାଗିଯିବ।
ଯିବ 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 ଯିବ, ଗଲା ଗଲା ଗଲା।
ଚାଲିଲା ଆଉ।
ଏବେ ଧନ ସେ ଟାଙ୍ଗିରେ ଗଲା। ଲେକିନ ଏଇଟା ଇଏ ହେଲାନି ପ୍ରେସରରେ।
ଆର ବର୍ଷ ମାଲ ଲାଗୁଛି।
ଏଇ ବର୍ଷ ଆଣିଛି ଯାଇକି ଆଜି।
ଆଜି ଆଣିଛୁ ଯେ ସେ ଯିଏ ଦେଇଛି ସେ ଆର ବର୍ଷ ଦେଇଦେଇଛି ଲାଗୁଛି। ଧୀରେ। ହଁ, ହେଇଗଲା, ଥାଉ, ଆଉ ଦରକାର ନାହିଁ। ହଁ, ଏମିତି ବୁଲଉନୁ, ବୁଲଉନୁ।
ବୁଲିବି ନା କୁଆଡେ?
ହଁ, ଛୋଟ ପିଲା ଭଳିଆ ବୁଲେଇବାର ଅଛି ନା ଆଉ।
ତମ କ୍ୟାମେରା ବୁଲିଦିଅ।
ଥାଉ, ଫୁଟା ଫୁଟେଇ ପାରୁନି। ହେଇଛି, ହେଇଗଲା, ଆଉ ଦରକାର ନାହିଁ।